ରାଜ୍ୟ ଔଷଧ ନିଗମର ମହାପ୍ରବନ୍ଧକ ଅପରେସନ, ଡ୍ରଗ୍ସ ଆଣ୍ଡ ସର୍ଜିକାଲ ବଦଳିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ଅମିତାଭ ପୃଷ୍ଟିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେହିପରି ପୂର୍ବରୁ ରାଜ୍ୟ ଔଷଧ ନିଗମର ପ୍ରବନ୍ଧକ ଅପରେସନ, ଡ୍ରଗ୍ସ ଆଣ୍ଡ ସର୍ଜିକାଲ ଦାୟିତ୍ୱରେ ଥିବା ଡାକ୍ତର ସୌଭାଗ୍ୟ ରଣସିଂଙ୍କୁ ମାଲକାନଗିରି ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଭିବିଡି ଭାବେ ବଦଳି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଡକ୍ଟର ଅମିତାଭ ପୃଷ୍ଟି ହେଉଛନ୍ତି ପାଟଣାଗଡ଼ର ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ସେ ପାଟଣାଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ଡକ୍ଟର ସୁଶୀଲ କୁମାର ପୃଷ୍ଟିଙ୍କ ସୁପୁତ୍ର ସହ ଜଣେ ଶୈଳ ବିଶେଷଜ୍ଞ ଭାବେ ବହୁ ବର୍ଷ ପାଟଣାଗଡ଼ରେ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।